ମ୍ୟାଡ଼ାମ, ଆଜି ଆପଣ ପ୍ରଥମ କରି କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହେଲେ, କ'ଣ ମେସେଜ ଦେବେ ସାଧାରଣ ଲୋକଙ୍କୁ, କ'ଣ ଆପଣ ପ୍ରତିଶ୍ରୁତି ଦେବେ?
ଆଜ୍ଞା, ସମସ୍ତଙ୍କୁ ପ୍ରଥମ ମୁଁ ନମସ୍କାର ଜଣାଉଛି। ଆଉ କଣ୍ଟାପଡ଼ା ପଞ୍ଚାୟତର କିମ୍ବା କଣ୍ଟାପଡ଼ା ବ୍ଲକର ଜନସାଧାରଣଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ଆଉ ମୋ ନାଁ ହେଉଛି ଜିନା ଭୋଇ, ଆଉ ମୁଁ ଦାମୋଦରପୁର ଗ୍ରାମ ପଞ୍ଚାୟତର ଝିଅ। ଆଉ ବାଗଲପୁର ଗ୍ରାମ ପଞ୍ଚାୟତର ମୁଁ ସମିତି ସଭ୍ୟ ରୂପେ ମନୋନୀତ ହୋଇଥିଲି। ଆଜି ମୁଁ ଚେୟାରମ୍ୟାନ ରୂପେ ଷ୍ଟାଣ୍ଡ କରିଛି। ଆଉ ମୋର ପ୍ରଥମ ଲକ୍ଷ୍ୟ ହେଲା କିଛିଟା ପରିବର୍ତ୍ତନ କରିବା ମୋର ଉଦ୍ଦେଶ୍ୟ। ଯେମିତି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାକୁ ଦୂର କରିବା ମୋର ଉଦ୍ଦେଶ୍ୟ। ଆଉ ସେଥିପାଇଁ ମୁଁ ଏଥିରେ ଅବତୀର୍ଣ୍ଣ ହେଇଛି।
ରାଜନୀତିରେ ଆପଣ ନୂଆ ପାଦ ଦେଲେ, ପାଠ ପଢ଼ୁଥିଲେ?
ଆଜ୍ଞା।
MA in political science.
ଆଜ୍ଞା।
ଆପଣଙ୍କର ପାଠ ଏଠିକାର ରାଜନୀତିରେ କାମ କରିବେ ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ କାମ କରିବେ ବୋଲି ମୁଁ 100% ଦେଇ କହୁଛି, ନିଶ୍ଚିନ୍ତ କାମ ଦେବ ବୋଲି ମୁଁ ଆଶା କରୁଛି।
ଦଳଗତ କେମିତି ଦେଖିବେ?
ଦଳଗତ ତ ଉର୍ଦ୍ଧ୍ୱରେ, କିନ୍ତୁ ମୋର ଆଗ ହେଲା ଜନସାଧାରଣ। ପ୍ରଥମେ ମୁଁ ଜନସାଧାରଣ ଦେଖିବି, କାରଣ ସେମାନଙ୍କ ପାଇଁ ଏଇଠି ମୁଁ ଷ୍ଟାଣ୍ଡ କରିଛି। ସେମାନେ ଯଦି ନଥାନ୍ତେ, ଆଜି ମୁଁ ଏଇଠି ବି ନଥାନ୍ତି। ସେମାନେ ସମସ୍ତେ ସାଥ ଦେଇଛନ୍ତି। ତେଣୁକରି ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉ କି ଯାହା ବି ଅଛି, ଯାହା ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ଏତିକି ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ନାଁଟା ତ ଆପଣମାନେ ଶୁଣିଲେ ଜାଣିଲେ, ମୁଁ ଅଧିକା କ'ଣ କହିବି ଆପଣଙ୍କୁ? ହେଲା ଜିନା। ହଁ।